ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସୁଜି ଆଉ ଆଳୁରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ରେସିପି ତିଆରି କରିବା। ଏ ରେସିପିକୁ ଆପଣ ଇଭିନିଂ ସ୍ନାକ୍ସ ପାଇଁ ବନେଇ ପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ବି ବନେଇକି ଦେଇପାରିବେ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟେ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ମିକ୍ସିଂ ବାଉଲରେ 1 କପ୍ ସୁଜି ନେଇଛି। ଏବେ ମୁଁ ଏଥିରେ ଅଧା କପ୍ ଦହି ଦେଉଛି। ଦହି ଅଧିକା ଖଟା ନାହିଁ, ନର୍ମାଲ୍ ଖଟା ଅଛି। ଯେଉଁ କପ୍ରେ ମୁଁ ଦହି ନେଲି, ସେଇ କପ୍ରେ ଅଧା କପ୍ ପାଣି ଦେଉଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଥରେ। ଯଦି ଆପଣଙ୍କ ପାଖରେ ମେଜରିଂ କପ୍ ନାହିଁ, ଗୋଟେ ଗିନାକୁ ସେଟ୍ କରିନେବେ, ସେଇ ଗିନା ହିସାବରେ ସବୁ ମାପ ନେବେ। ପ୍ରଥମେ ଅଧା କପ୍ ପାଣି ମୁଁ ଦେଇଥିଲି, ଏଥିରେ ଆଉ ଅଧା କପ୍ ପାଣି ମୁଁ ଦେଉଛି। ତାହେଲେ ଟୋଟାଲ୍ ଆମେ ଏଥିରେ 1 କପ୍ ପାଣି ଦେଲେ। 1 କପ୍ ସୁଜିରେ ଏବେ ତକ ଆମେ 1 କପ୍ ପାଣି ଦେଇକି ୟାକୁ ମିଶାଇ ନେଇଛୁ। ଏବେ ଆମେ ୟାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିନେବା। ଏଇ ରେସିପି ପାଇଁ ମୁଁ ଏଠି ଆଳୁର ଷ୍ଟଫିଂ ବନେଇବି। ତା ପାଇଁକି ମୁଁ ପ୍ୟାନ୍ରେ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲେ ଏଥିରେ ପକାଇବା 1 ଚାମଚ ସୋରିଷ। ସୋରିଷ ଫୁଟି ଆସିଲେ ଏଠି ମୁଁ ଗୋଟେ ବଡ଼ ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ପକାଇ ନେବା। ସାଙ୍ଗରେ କଞ୍ଚା ଲଙ୍କାକୁ କିଛି ଚପ୍ କରିକି ରଖିଥିଲି, ତାକୁ ବି ପକାଇ ନେବା। ଯଦି ଛୋଟ ପିଲାଙ୍କ ପାଇଁ ବନାଉଥାନ୍ତି, ତାହେଲେ ଲଙ୍କା ଦେଖିକି ପକାଇବେ। କଞ୍ଚା ଲଙ୍କା ଆଉ ପିଆଜକୁ କିଛି ସମୟ ଭାଜି ନେବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏବେ ଆମେ ଏଥିରେ ପକାଇଦେବା 1 ଚାମଚ ହଳଦୀ ପାଉଡ଼ର। ଏବେ ଏହାକୁ ଭଲ ଭାବରେ ଲୋ ଫ୍ଲେମ୍ରେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇକି ମ୍ୟାସ୍ କରିକି ରଖିଥିଲି। ଆଉ ଏ ମ୍ୟାସ୍ ହେଇଥିବା ଆଳୁକୁ ଏଥିରେ ପକାଇକି ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏଥିରେ ଆମେ ଧନିଆ ପତ୍ର ପକାଇ ନେବା। ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ପକାଇଦେବା ଲୁଣ ସ୍ୱାଦ ଅନୁସାରେ। ଗୋଳେଇ ନେବା ଭଲ ଭାବରେ। ଏବେ ଆମେ ୟାକୁ ଟିକେ ଖଟା ଟେଷ୍ଟ ଦେବା ପାଇଁ ଏଥିରେ ଫାଳେ ଲେମ୍ବୁର ରସକୁ ଆଡ଼୍ କରିବା। ଏଠି ମୁଁ ଫାଳେ ଲେମ୍ବୁର ରସକୁ ଚୁପୁଡ଼ି ନେଇଛି। ଏବେ ଫାଇନାଲି ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଆମ ଷ୍ଟଫିଂ ଏବେ ରେଡ଼ି ହେଇଯାଇଛି। ବହୁତ ହି ସିମ୍ପଲ୍ ଷ୍ଟଫିଂ, କୌଣସି ଅଧିକା ମସଲା ଏଥିରେ ବିଲକୁଲ ବି ନାହିଁ। ୟାକୁ ଗୋଟେ ଜାଗାରେ କାଢ଼ି ନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ଯେଉଁ ବ୍ୟାଟର୍ ରଖିଥିଲେ, ତାକୁ 15 ମିନିଟ୍ ହେଇଗଲାଣି। ଏବେ ଆମେ ବ୍ୟାଟର୍କୁ ଗୋଟେ ମିକ୍ସିଂ ଜାର୍ରେ ଟ୍ରାନ୍ସଫର୍ କରିନେବା ଆଉ ୟାକୁ ମାତ୍ର 10ରୁ 12 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିବା। ତାଠୁ ଅଧିକା ୟାକୁ ବିଲକୁଲ ବି ଗ୍ରାଇଣ୍ଡ କରିବେନି। ଏବେ ଏଇଟା ହେଇଯାଇଛି। ହାତକୁ ବିଲକୁଲ ପୁରା ଚିକଣ ଲାଗିବା କଥା ନୁହେଁ, ଟିକେ ରଫ୍ ଲାଗୁଥିବା କଥା। ଜାର୍ରେ କିଛି ବ୍ୟାଟର୍ ଲାଗି ରହିଛି, ସେଥିରେ 2-3 ଚାମଚ ପାଣି ଦେଇକି ତାକୁ ବି ଧୋଇକି ବ୍ୟାଟର୍ରେ ଆଡ଼୍ କରିନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଗୋଳେଇ ନେବା। ଏଇଠି ଆପଣ ବ୍ୟାଟର୍ର କନସିଷ୍ଟେନ୍ସି ଦେଖିପାରୁଥିବେ, ବ୍ୟାଟର୍ ଟିକେ ପତଳା ଅଛି, କିନ୍ତୁ ବହୁତ ପାଣି ପରି ପତଳା ନାହିଁ ଏଥିରେ। ଏବେ ଆମେ ଏଥିରେ ଛୋଟ ସାଇଜ୍ର ପତଳା ପତଳା ଦୋସା ବନେଇବା। ତା ପାଇଁକି ମୁଁ ଏଠି ତାୱାରେ 2-3 ଡ୍ରପ୍ ତେଲ ପକାଇକି ତାକୁ ଗ୍ରୀସ୍ କରିନେଉଛି। ତାୱା ଯେତେବେଳେ ମିଡ଼ିୟମ୍ ଫ୍ଲେମ୍ ଥିବ, ଏଥିରେ ଗୋଟେ ଡଙ୍କି ବ୍ୟାଟର୍ ଦେଇକି ବିଲକୁଲ ପତଳା ଦୋସା ପରିକା ବନେଇବା, କିନ୍ତୁ ଦୋସା ଅପେକ୍ଷା ଏହାର ସାଇଜ୍ ଛୋଟ ରହିବ। ୟାକୁ ଏବେ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଆଉ ସେଥି ଭିତରେ ଆମର ଯେଉଁ ଷ୍ଟଫିଂ ଆମେ ବନେଇକି ରଖିଥିଲେ, ସେଇଟା ଟିକେ ଥଣ୍ଡା ହେଇଗଲାଣି। ଷ୍ଟଫିଂକୁ ଏମିତି ମୁଠେଇ ମୁଠେଇକି ଏମିତି ଲମ୍ବାଳିଆ ସାଇଜ୍ର ରୋଲ୍ ବନେଇବା। ଯେମିତି ମୁଁ ଏଠି ବନାଉଛି, ଆପଣ ସେମିତି ୟାକୁ ବନେଇ ନେବେ। ୟାର ଲମ୍ବା 3ରୁ 4 ଇଞ୍ଚ ରଖିବେ। ତାୱାରେ ଯେଉଁ ଦୋସାଟି ପକାଇଥିଲୁ, ସେଇଟା ହେଇଗଲାଣି ଗୋଟେ ସାଇଡ଼୍। ଏବେ ୟାକୁ ଆର ସାଇଡ଼୍କୁ ଓଲଟେଇ ନେବା। ୟାକୁ ଆମେ ଉଭୟ ସାଇଡ଼୍କୁ ଭାଜିବା। ଦୋସାରେ କିନ୍ତୁ ଗୋଟେ ସାଇଡ଼୍ ଭଜାଯାଏ, ୟାକୁ ଆମେ ଉଭୟ ସାଇଡ଼୍ ଭାଜିବା।
ଏଇଠି ଉଭୟ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲାଣି। ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି।
ଏଇଠି ଆପଣ ଦେଖିପାରୁଥିବେ କେତେ ପେପର ପରିକା ପତଳା ପିଠା ତିଆରି ହେଇଛି। ଏମିତି ପେପର ପରିକା ପତଳା ପତଳା ପିଠା ଆପଣ ବନେଇକି ରେଡ଼ି କରିବେ।
ଏଇ ସେମ୍ ଉପାୟରେ ଆମେ ବାକି ପିଠା ତକ ବନେଇ ନେବା। ଯେହେତୁ ତାୱା ଏବେ ବହୁତ ଗରମ ଅଛି, ମୁଁ ତାୱାକୁ ଗ୍ୟାସ୍ ଉପରୁ ଉଠେଇ ନେଇକି ଏଥିରେ ପୁଣି ବ୍ୟାଟର୍ ଦେଉଛି। ତେଣୁ ମନେ ରଖିବେ, ତାୱା ବହୁତ ବେଶୀ ଗରମ ବି ହେବା କଥା ନୁହେଁ, ନହେଲେ ବ୍ୟାଟର୍ ଦେଲା ବେଳକୁ ଏଇଟା ଉଠି ଆସିବ। ଏଇ ଉପାୟରେ ମୁଁ ବହୁତ ଗୁଡ଼ିଏ ଏମିତି ପତଳା ପତଳା ପିଠା ବନେଇ ନେଇଛି। ଏବେ ଆମେ ଯିବା ଫାଇନାଲ୍ ପ୍ରୋସେସ୍କୁ। ତ ଗୋଟେ ପିଠା ମୁଁ ଏଠି ସାଇଡ଼୍ରେ ବାହାର କରିନେଇଛି ଆଉ ଏଥିରେ ଆମେ ଲଗେଇ ନେବା ଟମାଟୋ କ୍ୟାଚଅପ୍। ମୋ ପାଖରେ ଏଠି ଟମାଟୋ କ୍ୟାଚଅପ୍ ଅଛି। ଏଥିରୁ ଗୋଟେ ଚାମଚ କ୍ୟାଚଅପ୍କୁ ମୁଁ ଏ ପିଠା ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରି ନେଉଛି। ଏବେ ଯେଉଁ ଷ୍ଟଫିଂର ରୋଲ୍ ଆମେ ବନେଇକି ରଖିଥିଲେ, ତାକୁ ଆମେ ୟା ମଝିରେ ଗୋଟେ ରଖିବା। ଏଇଠି ମୁଁ ଏବେ ୟାକୁ ଚାରି ସାଇଡ଼୍ରୁ ଫୋଲ୍ଡ କରିନେବି। ତେଣୁ ଯେମିତି ମୁଁ ୟାକୁ ଫୋଲ୍ଡ କରୁଛି, ଆପଣ ଦେଖି ନିଅନ୍ତୁ, ସେଇ ଉପାୟରେ ୟାକୁ ଫୋଲ୍ଡ କରିନେବେ। ଉପର ଆଉ ତଳ ସାଇଡ଼୍ ପ୍ରଥମେ ଫୋଲ୍ଡ କରିକି ତାପରେ ଆପଣ ଦୁଇ ସାଇଡ଼୍କୁ ଫୋଲ୍ଡ କରିବେ। ଏଠି ଦେଖନ୍ତୁ, ବିଲକୁଲ ଗୋଟେ ବଢ଼ିଆ ସୁନ୍ଦର ପ୍ୟାକେଟ୍ ଆମର ରେଡ଼ି ହେଇଯାଇଛି। ଆଉ ଇଏ ଯେହେତୁ ସସ୍ ଲଗେଇଛେ ଆମେ, ଇଏ ପ୍ୟାକେଟ୍ ବିଲକୁଲ ବି ଖୋଲିବନି, ଇଏ ଏମିତି ହିଁ ପ୍ୟାକେଟ୍ ପରି ରହିବ। ତେଣୁ ଆପଣ ଏହାକୁ ପିଲାମାନଙ୍କୁ ବି ବନେଇକି ଦେଇପାରିବେ ଆଉ ଟି ଟାଇମ୍ ସ୍ନାକ୍ସରେ ବି ନିଜେ ବି ବନେଇକି ଖାଇପାରିବେ। ବହୁତ ହି କମ୍ ମସଲା ୟୁଜ୍ କରାହେଇଛି, ବହୁତ ହି ସିମ୍ପଲ୍ ଆଉ ଇଣ୍ଟରେଷ୍ଟିଂ ରେସିପି। ୟାକୁ ମୁଁ ଟିକେ ଧନିଆ ପତ୍ର ଦେଇକି ଗାର୍ନିସ୍ କରୁଛି ଭଲ ଲୁକ୍ ଆସିବା ପାଇଁ, ଯେଉଁଟାକି ବିଲକୁଲ ଅପସନାଲ୍। ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୁଡ୍ ଟୁ ଇଟ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।